ଥରେ ଜଣେ ସାଧୁଙ୍କ ପାଖରେ ଜଣେ ମା ଜଣେ ସେବା କରୁଥିଲେ, ବୟସ୍କା ମା। ବହୁଦିନ ସାଧୁ ସେବା କଲେ, କିନ୍ତୁ ତାଙ୍କର କୌଣସି ପରିବର୍ତ୍ତନ ହେଲା ନାହିଁ। ତାଙ୍କର ଆର୍ଥିକ ସ୍ଥିତିରେ, ମାନସିକ ସ୍ଥିତିରେ, କେଉଁ ସ୍ଥିତିରେ କିଛି ପରିବର୍ତ୍ତନ ହେଲା ନାହିଁ। ସେଦିନେ ଭାବିଲେ, ଆଜି ବାବାଜୀକି କହି, ଏ ସାଧୁଙ୍କୁ କହି ମୁଁ ଆଙ୍କଠାରୁ ବିଦାୟ ନେବି। ତାପରେ କ'ଣ ହେଲା ନା, ଦିନେ ହାତ ଯୋଡ଼ି ମୁଣ୍ଡିଆ ମାରି ସନ୍ଧ୍ୟାବେଳକୁ ବୁଢ଼ୀ ଘରକୁ ଫେରିଯାଏ। କହିଲେ, ମହାରାଜ, ବହୁଦିନ ସାଧୁ ସେବା କଲି, ସାଧୁ ସଙ୍ଗ କଲି, ମୋର କୌଣସି ପରିବର୍ତ୍ତନ ନାହିଁ। କ'ଣ ଭାଗବତରେ ଲେଖା ଅଛି, ସାଧୁ ଯେ ମଳୟ ପବନ, କାଷ୍ଠକୁ କରଇ ଚନ୍ଦନ, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନପାରେ ମୋର ତନୁ, ଦୈତ୍ୟ ଦାନବ ଖଗ ମୃଗ ସାଧୁ ସଙ୍ଗତେ ମୋକ୍ଷ ଯୋଗ, କାହିଁ ତ କିଛି ହେଲା ନାହିଁ। ସାଧୁ ଜଣ କହିଲେ, ମା ବସ, ତମକୁ ଗୋଟେ କଥା କହିବି। କ'ଣ କଥା କହିବି? କ'ଣ କହିବେ ମହାରାଜ? ନା, ତୁମେ ପ୍ରତ୍ୟେକ ଦିନ ଘରକୁ ଗଲାବେଳେ ଯେଉଁ ପୁଡ଼ିଆ ସବୁ ନେଇକି ଯାଅ, ଯେଉଁ ଜିନିଷ ନେଇକି ଯାଅ, ସେ ଜିନିଷ କାହାର ଜାଣିଛ ତ? ସବୁ ଲୋକମାନଙ୍କର। ଯିଏ ଦିଏ ସେ ପୁଣ୍ୟ ଅର୍ଜନ କରେ, ଯିଏ ନିଏ ସେ ପାପ ଅର୍ଜନ କରେ। କାହାର ପାପ ନା ତାହାରି, ତାଙ୍କରି ପାପ ଯିଏ ଦେଇଥାଏ। ତେଣୁ ତୁମର ତ ସାଧନା ନାହିଁ, ତୁମ ତ ଈଶ୍ୱର ନିକଟରେ ସମର୍ପଣ ଭାବ ନାହିଁ, ତୁମେ ସମସ୍ତଙ୍କର ପାପକୁ ନେଇ ଘରକୁ ଗଲ, ତୁମେ ତ ପାପ, ସେମାନଙ୍କ ପାପରେ ପାପୀ ହେଲ, ସେମାନଙ୍କର କ'ଣ କଲ? ତେଣୁ ତମ ଅନ୍ତଃକରଣ ଶୁଦ୍ଧି ହେଇପାରିବ ନାହିଁ, ତମ ଚିତ୍ତ ଶୁଦ୍ଧି ହେଇପାରିବ ନାହିଁ, ତମ ମନ ନିର୍ମଳ ହେଇପାରିବ ନାହିଁ। ତୁମେ ଯଦି ନିଷ୍କାମ ଚିତ୍ତରେ ସାଧୁ ସେବା ସାଧୁ ସଙ୍ଗ କରିଥାନ୍ତ, ଏସବୁ ଜିନିଷକୁ କିଛି ଗ୍ରହଣ ନ କରିଥାନ୍ତ, ତମ ଚିତ୍ତ ମନ ଶୁଦ୍ଧି ନିର୍ମଳ ହେଇଯାନ୍ତା। ତେଣୁ ବର୍ତ୍ତମାନ ସମୟରେ ଦେବସ୍ୱ, ବ୍ରହ୍ମସ୍ୱ, ରାଜସ୍ୱ ସମସ୍ତେ ଖାଇ ହଜମ କରିଦେବାରେ ପୁରା ଅଭ୍ୟସ୍ତ। ସମସ୍ତେ ରାଜସ୍ୱ ଖାଇଯାଉଛନ୍ତି। ସରକାରଙ୍କର ଯେଉଁ ଯୋଜନା ହେଉଛି, ସେ ଯୋଜନାକୁ କେମିତି ଶୀଘ୍ର ଆମେ ଗ୍ରହଣ କରିବା, ଏ ପଇସା ଯେ କାହାର ଏ କଥା ଆପଣମାନଙ୍କୁ ଜଣା ନାହିଁ। ତେଣୁ ଆମର ଏ ପଇସା ଖାଇବାର ଅଧିକାର ଅଛି କି? ତେଣୁ ପ୍ରାପ୍ତି ଆଶା ଆମେ ସବୁବେଳେ ରଖୁଛେ। ତେଣୁ ଯେ ଉଚ୍ଚକୋଟୀର ସନ୍ଥ ବା ମହାତ୍ମା, ସେ କାହାଠାରୁ କୌଣସି କଥା କେବେ ପ୍ରାପ୍ତି ଆଶା ରଖନ୍ତି ନାହିଁ। ତାହା ହିଁ ଦୁଃଖର କାରଣ, ତାହା ହିଁ କଷ୍ଟର କାରଣ, ତାହା ହିଁ ମାନସିକ ଅସ୍ଥିରତାର ହିଁ କାରଣ। ଦେଖନ୍ତୁ, ସମସ୍ତଙ୍କ ଜୀବନରେ, ଭୌତିକ ଜଗତରେ, ଆଧ୍ୟାତ୍ମିକ ଜଗତରେ ସମସ୍ତଙ୍କର କିଛି ନା କିଛି ଅନୁଭବ ରହିଛି। ଯେଉଁଠି ନ ମିଳିଲା ସାତ୍ତ୍ୱିକ ପ୍ରାପ୍ତି, ରାଜସିକ ପ୍ରାପ୍ତି, ତାମସିକ ପ୍ରାପ୍ତି, ସେବାଟିଏ କାଠରୁ ଚାହୁଁଛନ୍ତି, କି ମିଠା କଥା ଦିପଦ ଚାହୁଁଛନ୍ତି, କି ଭଗବତ ପ୍ରସଙ୍ଗ ଟିକେ ଚାହୁଁଛନ୍ତି, କି କଥା ପଦେ ଆପଣ ସାଧୁଙ୍କ ଠାରୁ ଚାହୁଁଛନ୍ତି, କି ଗୁରୁଙ୍କ ଠାରୁ ଚାହୁଁଛନ୍ତି, ତା ଯଦି ନ ମିଳିଲା ମନ ଭାଙ୍ଗିଗଲା। ମାନସିକ ଅସ୍ଥିରତା ଏମିତି ଦେଖାଦେବ ଯେ ଆଉ ଆଶ୍ରମରେ ଫଙ୍କସନ୍ ଭଲ ଲାଗିବ ନାହିଁ, ବାବା ପଦେ କଥା ଆମକୁ କହିଲେ ନାହିଁ, କି ଟିକେ ହସିଲେ ନାହିଁ, କେମିତି ପଳେଇବି ଘରକୁ। ଆ ପଛପଟରେ କ'ଣ ଯେ ରହସ୍ୟ ଅଛି ସେ କଥା ଗୁରୁ ହିଁ ଜାଣନ୍ତି, ସାଧୁ ହିଁ ଜାଣନ୍ତି। ତେଣୁ ଦେଖନ୍ତୁ, ଏ ପ୍ରାପ୍ତି ଆଶା ଆମକୁ କେତେ ଦୁଃଖ, କେତେ ଯନ୍ତ୍ରଣା, କେତେ କଷ୍ଟ ଦିଏ। ଯେତେବେଳେ ଆପଣ କାହାଠାରୁ ଆଉ କିଛି ଚାହିଁବେ ନାହିଁ, ତାହେଲେ ଆପଣ ଦେଖିବେ ଆପଣଙ୍କୁ କେତେ ଶାନ୍ତି, କେତେ ଆନନ୍ଦ ଲାଗୁଛି। ବୁଢ଼ା ହେଲେ କି ବୁଢ଼ୀ ହେଲେ, ସାରଙ୍ଗ ବାବା, ନିର୍ମଳା ମା, ପୁଅ ବୋହୂ ଆମର ସେବା କରିବେ, ସେ ପ୍ରାପ୍ତି ଆଶା ରଖନ୍ତୁ ନାହିଁ। କ'ଣ କରିବେ? ଏ ସୃଷ୍ଟିର ସ୍ରଷ୍ଟା ଯିଏ ପରମପିତା ପରମ ବ୍ରହ୍ମ, ଆମେ ଆମର ଅନୁଭବର କଥା କହୁଛୁ।
ତାଙ୍କ ନିକଟରେ ତାଙ୍କୁ ଭଲ ପାଇବେ, ତାଙ୍କୁ ଧ୍ୟାନ କରିବେ, ତାଙ୍କୁ ଜପ କରିବେ, ତାଙ୍କ ଉପରେ ବିଶ୍ୱାସ ଆଉ ନିର୍ଭର ରଖିବେ। ସେ ସବୁ କଥା ଜାଣନ୍ତି। ସେ କୃପା କଲେ ସବୁ ଠିକ୍ ହେଇଯିବ। ଆପଣ ଯଦି ଏଇ ଗୋଟିଏ କାମକୁ କରିପାରିବେ, ଆପଣଙ୍କର କ'ଣ ଦରକାର, କି ସେବା ଦରକାର, କେତେ ଟଙ୍କା ଦରକାର, କେତେ ପଇସା ଦରକାର, ସବୁ ପରମପିତା ପରମବ୍ରହ୍ମ ସେ ଆପଣ ପାଇଁ ସବୁ ଯୋଗାଡ଼ କରିଦେବେ। ଜଣଙ୍କ ପାଖରେ ଯଦି ବିଶ୍ୱାସ, ଜଣଙ୍କ ପାଖରେ ଯଦି ନିର୍ଭର, ଜଣଙ୍କ ପାଖରେ ଯଦି ପ୍ରାପ୍ତି, ସେ କିଏ ନା ପରମାତ୍ମା ପରମବ୍ରହ୍ମଙ୍କ ପାଖରେ। ତ ଲେଖା ହେଇଛି, ଶରଣ ପଶ ମୋର ପାଦେ, ନଡର ବିଷୟା ବିଷାଦେ, ମୋର ଚରଣ ଯେ ଚିନ୍ତଇ, ସଂସାରେ ତାର ଭୟ ନାହିଁ। ତେଣୁ ଆମେ ଭାଗବତ ପଢ଼ୁଛେ, କିନ୍ତୁ ଏ କଥା ଆମେ ଜାଣିନେ ଯେ ଶରଣ ପଶ ମୋର ପାଦେ, କେମିତି ଭଗବାନଙ୍କ ପାଦ ପଦ୍ମରେ ଶରଣ ପଶିବା, ସେ କଥା ମୂଳରେ ଫାଷ୍ଟରୁ କହୁଥିଲି, ମନ ପ୍ରାଣ ସେଇଠି ତାଙ୍କ ପାଖରେ ରଖିବା। ମୋର ଚରଣ ଯେ ଚିନ୍ତଇ, ସ୍ଥୂଳରେ ତାର ଚରଣ ହେଉଛି ଶ୍ୱାସ ଆଉ ପ୍ରଶ୍ୱାସ। କେତେଥର ଆମେ ଶ୍ୱାସ ପ୍ରଶ୍ୱାସରେ ମନକୁ ରଖିପାରିଛେ? ରଖିପାରୁନେ। ଆମେ ବହିର୍ମୁଖୀ ହେଉଛେ, ଆମେ ବକ୍ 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 ହେଉଛେ, କଥା ଗପୁଛେ। ଯେତେବେଳେ ଆମେ ଯେତେ କଥା କହିବା, ଆମେ ଈଶ୍ୱରଙ୍କ ଠାରୁ ସେତେ ଦୂରେଇ ଯିବା। ତେଣୁ ଶାସ୍ତ୍ରରେ କୁହାହେଇଛି, ତୁନିକି ମୁନି ସରି ନୁହେଁ। ଯେ ତୁନି ମୌନ ରହେ, ତାକୁ ମୁନିଟେ ମଧ୍ୟ ସରି ନୁହେଁ। ତେଣୁ ଜିଣିମ ବଚନ ପବନ, ଯୋଗ ଅଭ୍ୟାସୀ ଦୃଢ଼ ମନ। ତେଣୁ ବଚନ ପବନକୁ ତୁମେ ଜିଣ। ଯେତେ କମ୍ କଥା କହିବେ, ଯେତେ ସାଇଲେନ୍ସ ରହିବେ, ଆପଣ ଅଜପାରେ ସେତେ ରହିପାରିବେ। ଅଜପା କହିଲେ ଯାହାକୁ ଜପ କରାଯାଏ ନାହିଁ, ତାକୁ ଅଜପା କୁହନ୍ତି। ସେଇ ଶ୍ୱାସ ପ୍ରଶ୍ୱାସରେ ଆପଣ ମନଟା ରଖିବେ, କାରଣ ଭଗବାନଙ୍କର ଚରଣ ହେଉଛି ଶ୍ୱାସ ପ୍ରଶ୍ୱାସ। ଏଇଟା ହେଲା ସ୍ଥୂଳରେ। ସୂକ୍ଷ୍ମରେ ଭଗବାନଙ୍କର ଚରଣ ହେଉଛି ସହସ୍ରା। ଯେତେ ସହସ୍ରରେ ମନକୁ ରଖିବେ, ନହେଲେ ଶ୍ୱାସ ପ୍ରଶ୍ୱାସରେ ଆପଣ ମନକୁ ଆପଣ ରଖିବେ, ଦେଖିବେ କ'ଣ ମିଳିବ ନା ସେତେ ମାନସିକ ଶାନ୍ତି, ମାନସିକ ଆନନ୍ଦ ମିଳିବ। ଆଉ ଆପଣଙ୍କର କ'ଣ ଦରକାର ସେ କଥା ପରମବ୍ରହ୍ମ ପରମପିତା ଆପଣଙ୍କୁ ଯୋଗାଇ ଦେବେ। ଗୀତାର ନବମ ଅଧ୍ୟାୟରେ 22 ଶ୍ଲୋକରେ ଭଗବାନ କହିଛନ୍ତି, ଆମେ ଅନେକ ଥର ଉପସ୍ଥାପନା କରିଛୁ, ଅନ୍ୟାନ୍ୟ ସିନ୍ଦଂ ମାଂ ଯେ ଜନା ପ୍ରଯୁପାସନ୍ତେ ତେସାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମ ବହାମଂ। ଯିଏ ଅନ୍ୟ କାହାର ଶରଣ ନ ନେଇ ମୋର ଶରଣ ନିଏ, ତାର ସମସ୍ତ ଦାୟିତ୍ୱ ମୁଁ ହିଁ ବହନ କରେ। କିନ୍ତୁ ଆପଣଙ୍କର ଏଇ କଥାରେ ବିଶ୍ୱାସ ନାହିଁ। କାହିଁକି ବିଶ୍ୱାସ ନାହିଁ ନା ଆପଣ ଦେଖିପାରୁନାହାନ୍ତି। ଆଜିକାଲି ଦୁନିଆ ମାନବ ସବୁ ଜିନିଷକୁ ନ ଦେଖିଲେ ବିଶ୍ୱାସ କରୁନାହିଁ। କିନ୍ତୁ ଧର୍ମ ଜଗତରେ ଗୋଟିଏ କଥା, ବ୍ଲାଇଣ୍ଡ ଲଭ୍, ବ୍ଲାଇଣ୍ଡ ଫେଥ୍। ଅନ୍ଧ ଭାବରେ ଆପଣଙ୍କୁ ବିଶ୍ୱାସ କରିବାକୁ ପଡ଼ିବ, ଅନ୍ଧ ଭାବରେ ଆପଣଙ୍କୁ ଭଗବାନଙ୍କୁ ଭଲ ପାଇବାକୁ ପଡ଼ିବ। ଅନ୍ଧ ଭାବରେ ଯଦି ଭଲ ପାଇବେ, ବିଶ୍ୱାସ କରିବେ, ନିଶ୍ଚିନ୍ତ ଭାବରେ ଆପଣ ଭଗବତ ଦର୍ଶନ, ଭଗବତ ଉପଲବ୍ଧି ଆପଣ କରିପାରିବେ। କିନ୍ତୁ ଆମର ସେ ଜ୍ଞାନଟା ନାହିଁ। ଯଦି ବାରମ୍ବାର ଆପଣ ସାଧୁସଙ୍ଗ କରିବେ, ସତ୍ସଙ୍ଗ କରିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କର ସୂକ୍ଷ୍ମରେ ଆପଣଙ୍କ ମନ ଶୁଦ୍ଧି ଏବଂ ପବିତ୍ର ହେବାକୁ ଲାଗିବ, ପ୍ୟୁରିଫାଇ ହେବାକୁ ଲାଗିବ। ଅଦୃଶ୍ୟରେ ଯଦି ଆପଣ କଣ୍ଟିନ୍ୟୁଅସ୍ କିଛି ବର୍ଷ ସାଧୁଙ୍କ ସଙ୍ଗ କରିବେ, ସାଧୁ ସେବା କରିବେ, ସେ ବୁଢ଼ୀ ଭଳି ପୁଟୁଳି ବାନ୍ଧି ଯିବେ ନାହିଁ। ନିଷ୍କାମ ଭାବରେ ଆପଣ କରିବେ, ଡେଡିକେଟେଡ୍ ହେବେ, ଦେଖିବେ ଆପଣଙ୍କ ଅନ୍ତଃକରଣ ଶୁଦ୍ଧି ଆଉ ପବିତ୍ର ହେଇଯିବ। ଅନ୍ତଃକରଣ କାହାକୁ କହନ୍ତି ନା ମନ, ବୁଦ୍ଧି, ଅହଙ୍କାର, ଚିତ୍ତକୁ ଅନ୍ତଃକରଣ କୁହାଯାଏ। ଆପଣ ମନ ଶୁଦ୍ଧି ହେବ। ଦେଖନ୍ତୁ, ଆପଣଙ୍କର ପୁଅ ଆପଣଙ୍କର ଝିଅ, ଆପଣଙ୍କର ସମ୍ପତ୍ତି, ଆପଣଙ୍କର ବିଦ୍ୟା, ଆପଣଙ୍କର ପ୍ରପର୍ଟି, ଆପଣଙ୍କର ବନ୍ଧୁବାନ୍ଧବ ଆପଣ ମନକୁ କେବେ ଶୁଦ୍ଧି କରିପାରିବେ ନାହିଁ। କରିଛନ୍ତି? ଯଦି କରିଥାନ୍ତେ ଆପଣ କାହିଁକି ଧ୍ୟାନ କେନ୍ଦ୍ରରେ ଆସି ବସିକି ସତ୍ସଙ୍ଗ ଶୁଣନ୍ତେ? ମନ ପରେ ବୁଦ୍ଧି, ବୁଦ୍ଧିକି କେବେ ଶୁଦ୍ଧି କରିପାରିବେ? କେବେ କରି ଅହଙ୍କାର ବଢ଼ିଯିବ। ଚିତ୍ତରେ ସବୁ ଜିନିଷ ଷ୍ଟୋର ହେଇକି ଚିତ୍ତଟା କଳୁଷିତ ହେଇଯାଉଛି। ହିନ୍ଦୁ ଧର୍ମର ସାର କଥା ହେଉଛି ଚିତ୍ତ ଶୁଦ୍ଧି। ତେଣୁ ଆମେ ଯଦି ସତ୍ସଙ୍ଗର ଆଶ୍ରୟ ନେବା, ସାଧୁ ସଙ୍ଗ କରିବା, ସୂକ୍ଷ୍ମରେ ଆମର ମନ, ବୁଦ୍ଧି, ଅହଙ୍କାର, ଚିତ୍ତ କ'ଣ ହେବ ନା ଶୁଦ୍ଧି ହେବାକୁ ଲାଗିବ। ଯେତେ ଶୁଦ୍ଧି ହେବ, ଯେତେ ନିର୍ମଳ ହେବ, ଆପଣଙ୍କ ଭିତରେ ଭଗବତ ଜ୍ଞାନ ଆସିବ, ଅଟୋମେଟିକ୍ ଜ୍ଞାନ ଆସିବ। ଆପଣ ଶାସ୍ତ୍ର ନ ପଢ଼ି ଆପଣ ଅନେକ କଥା କହିପାରିବେ। ତେଣୁ ମନର ପବିତ୍ରତା ଆସିବ, ମନ ଶୁଦ୍ଧି ଆସିବ, ମନରେ ଶାନ୍ତି, ମନରେ ଆନନ୍ଦ ଧୀରେ ଧୀରେ ଆପଣଙ୍କ ଭିତରେ ଆସିବ। ତେଣୁ କାହାଠାରୁ କେତେବେଳେ ପ୍ରାପ୍ତି ଆଶା ରଖିବେ ନାହିଁ।